ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ କେତେ ଖୁସି ଲାଗୁଛି ଆଉ ଖଲିରେ ଆଜି ସମସ୍ତେ ଖାଇବେ। ଆଉ ଦେଖନ୍ତୁ କ'ଣ ପାଇଁ ମୁଁ ଖଲିରେ ସମସ୍ତଙ୍କ ପାଇଁ ବାଢ଼ୁଛି ଆଉ କିଏ କିଏ ଆମ ଘରକୁ ଆସିଛନ୍ତି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଚ୍ଛା, ମୁଁ ଦହି ଖାଉଛି।
ଭାଇଙ୍କ ରୋଷେଇ ମାଛ ମଞ୍ଜିଟା।
ମୁଁ ମାଛ ମାଂସ ଧୁଆ ଧୁଇ କରିକି ଦେଇଦେଲି, ଭାତ ରାନ୍ଧି ଦେଇଛି। ଆଉ ଏଠି ଭାଇ ରୋଷେଇ କରିବେ, ଆମ ମଝିଆ ଭାଇ। ଆଉ ସବୁ ଯୋଗାଯୋଗ କରିଦେଇଦେଲି, ମସଲା ମଧ୍ୟ ରେଡ଼ି କରିଦେଲି, ଝିଅ ଗ୍ରାଇଣ୍ଡିଙ୍ଗ କରିଦେଲା। ଆଉ ଏଠି ଆମ ମଝିଆଣୀ ବାପା ବସିକି ରୋଷେଇ କରୁଛନ୍ତି। ଆଉ ଆମ ମଝିଆଣୀ ଯା ଦେଖନ୍ତୁ, ଇଏ ହେଲେ ଆମ ମଝିଆଣୀ ଯା ରୋଷେଇ କରୁଛନ୍ତି। ଜାଣିଥିବେ, ମୁଁ ହେଲି ସାନ ସାନ ବୋହୂ ମୁଁ, ସେ ମଝିଆଣୀ ବୋହୂ। ଆଉ ଜଣଙ୍କ ନାଁ ନେବିନି। ତାପରେ ଆମ ଭାଇ ରୋଷେଇ କରିବେ। ଯେତେବେଳେ ଭାଇ ଘରକୁ ଆସିଲେ ବି ସିଏ ରୋଷେଇ କରିବେ, ମୁଁ ରୋଷେଇ କରିବିନି। ଭାଇ ଆସିଲେ ସିଏ ରାନ୍ଧିବେ। ଆଉ କେତେ ଦିନ ପରେ ଆଜି ଆସିଛନ୍ତି ଘରକୁ, ସିଏ ଭୁବନେଶ୍ୱରରେ ରହନ୍ତି। ତ ଖାଉନାହାନ୍ତି। ଏଠି ଚୁଲିରେ ଭାଇ ରୋଷେଇ କରୁଛନ୍ତି ମାଂସ। ଏଠି ଅପା ଭାଜୁଛନ୍ତି ମାଛ। ତିନି ପ୍ରକାର ମାଛ ଆସିଛି, ମାଛ ମାଂସ ହେଇକି ତିନି ପ୍ରକାର ଆସିଛି। ତାପରେ ଆମର ରୋଷେଇ ସରିଗଲାଣି। ଏଠି ସେ ସାଲାଡ଼ ବନାଉଛନ୍ତି ଆଉ ମୁଁ ଏଠି ପାମ୍ପଡ଼ ଛାଣୁଛି। ଯେହେତୁ ମିଳିମିଶିକି କାମ କରିଦେଲେ ଶୀଘ୍ର ସରିଯିବ। ଆମର ଏବେ ସବୁ ଏଠି ଖାଇବା ରୋଷେଇ ରେଡ଼ି ହେଇଯାଇଛି। ତାପରେ ଆମେ ଏବେ ଖାଇବା ପାଇଁ ଯିବା, ବଢ଼ାବଢ଼ି କରିବା। ଏଠି ବାପାଙ୍କ ପାଇଁ ବାଢ଼ିକି ତାଙ୍କୁ ଦେଇଦେଲି। ବାପାଙ୍କୁ ଟିକେ ଅଳ୍ପ ଅଳ୍ପ ସବୁ ଦେଇଛି, ଯେହେତୁ ଖାଉନାହାନ୍ତି। ଭାଇ ଖୁଆଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଖାଉନାହାନ୍ତି। ଇଏ ହେଲେ ମୋ କ୍ୟୁଟ୍ ଝିଆରୀ ଲକି। ଆଉ ଇଏ ହେଲେ ଦେଢ଼ଶୁରଙ୍କ ଝିଅ। ଆଉ ପରି ଆମର ଯିଏ, ସିଏ ମୋ ଭାଇର ଝିଅ। ମୋର ଦୁଇଟା ଝିଆରୀ, ଆଉ ଗୋଟେ ଝିଆରୀ ବାହା ହେଇଯାଇଛି। ଦେଖନ୍ତୁ, ବାପାଙ୍କ ପାଇଁ ଯେତେ ଚେଷ୍ଟା କଲେଣି ମଧ୍ୟ ସେ ଖାଉନାହାନ୍ତି। ତାପରେ ମୁଁ ସମସ୍ତଙ୍କ ପାଇଁ ବଢ଼ା ବଢ଼ି କରୁଛି। ମୋ ଭାଇମାନେ ବି ଆସିଛନ୍ତି, ମୋର ତିନିଟା ଭାଇ ଆସିଛନ୍ତି, ଆଉ ଜଣେ ଦିଅର ଆସିଛନ୍ତି, ଆଉ ଦେଢ଼ଶୁର, ଆଉ ଆମ ଘର ଫ୍ୟାମିଲି, ମୋ ପୁଅ, ସମସ୍ତଙ୍କ ପାଇଁ ଏଠି ବଢ଼ାବଢ଼ି କରୁଛି। ତାପରେ ସେ ମାନେ ସେପଟ ରୁମ୍କୁ ନେଇଗଲେ ଖାଇବା ପାଇଁ। ସେପଟ ରୁମ୍ରେ ଖାଇଲା ବେଳର ତାଙ୍କର ଭିଡ଼ିଓ ମାନେ ହେଇପାରିନି, କେହି କରିଦେଇନାହାନ୍ତି। ଆଉ ଆମର ଏଠି ସମସ୍ତଙ୍କ ପାଇଁ ବଢ଼ାବଢ଼ି କରୁଛି। ସେମାନେ ମାନେ ଆସିକି ଖାଇବେ, ବାଢ଼ି ଦେଇକି ତାପରେ ତାଙ୍କୁ ଡାକିବି ଖାଇବା ପାଇଁ।
ମାମୁଁ ଏଠି ଖାଇବେନି।
ତାପରେ ସେମାନେ ସମସ୍ତେ ଖାଇସାରିଲା ପରେ ଆମେ ଦୁଇ ଯା ଯାକ ମଧ୍ୟ ଖାଇଥିଲୁ। ସମସ୍ତେ ଖାଇବାର ଭିଡ଼ିଓ ହେଇପାରିନି। ଆଉ ତାପରେ ଆମେ ସମସ୍ତେ ଖାଇସାରିଲା ପରେ ଆମେ ମଧ୍ୟ ମା, ଝିଅ ଆଉ ଅପା ବି ଖାଇସାରିଥିଲୁ। ତାପରେ ଖିଆପିଆ ସରିଲା ପରେ ଶ୍ୱଶୁରଙ୍କୁ ଟିକେ ଘଷାଘଷି କରିଦେଇ ତାପରେ ୟାଙ୍କ ଗୋଡ଼ରେ ଟିକେ ତେଲ ମାଲିସ କରିଦେଲି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।